ଭାରତୀୟ ସାମ୍ବାଦିକଙ୍କୁ ପୁଲିତଜର ପୁରସ୍କାର ଘୋଷଣା କରାଯାଇଛି। ଆଫଗାନିସ୍ତାନରେ ହତ୍ୟା କରାଯାଇଥିବା ସାମ୍ବାଦିକ ସ୍ୱର୍ଗତ ଦାନିଶ ସିଦ୍ଦିକଙ୍କୁ ମିଳିଲା ପୁଲିତଜର ପୁରସ୍କାର। ରୟଟର୍ସ ପକ୍ଷରୁ ଦାନିଶ ଭାରତର ମୁଖ୍ୟ ଫଟୋଗ୍ରାଫର ଥିଲେ। ସାମ୍ବାଦିକ କ୍ଷେତ୍ରରେ ଆମେରିକାର ଏହି ସର୍ବୋଚ୍ଚ ପୁରସ୍କାର ପାଇବାରେ ତିନି ଜଣ ଭାରତୀୟ ଅଛନ୍ତି: ଅଦନାନ ଆବିଦ, ସନା ଇରସାଦ ମଟ୍ଟୁ ଓ ଅମିତ ଦବେ। ଏହାସହ ସ୍ୱର୍ଗତ ଦାନିଶଙ୍କୁ ଏହି ସମ୍ମାନ ମରଣୋତ୍ତର ଭାବେ ମିଳିଛି। ଗତବର୍ଷ ଆଫଗାନ ସୁରକ୍ଷାକର୍ମୀ ଓ ତାଲିବାନ ବିଦ୍ରୋହୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସମୟରେ ରିପୋର୍ଟିଂ କରୁଥିଲେ ଦାନିଶ। ଆଉ ରିପୋର୍ଟିଂ ସମୟରେ ତାଲିବାନଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଦାନିଶ ସିଦ୍ଦିକି ଜାମିଆ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଥିଲେ। ଦାନିଶ ସମାଚାର ଏଜେନ୍ସି ରୟଟର୍ସ ପାଇଁ କାର୍ଯ୍ୟ କରୁଥିବା ବେଳେ 2018ରେ ଫଟୋ ଫିଚର ପାଇଁ ପୁଲିତଜର ପୁରସ୍କାର ପାଇଥିଲେ। ଭାରତୀୟ ସାମ୍ବାଦିକ ଦାନିଶଙ୍କୁ ମରଣୋତ୍ତର ସମ୍ମାନ ଚଳିତ ବର୍ଷ ପାଇଁ ପୁଲିତଜର ପୁରସ୍କାର ଘୋଷଣା କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।